ଦେଖୁନ୍, ଭାରତ ହେଉଛି ବିଶ୍ୱର ସବୁଠାରୁ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଏବଂ ଭାରତର ଇତିହାସ ବିଶ୍ୱବନ୍ଦିତ। ଆମେ ଆଜି ଇତିହାସ ପୃଷ୍ଠାକେ ଯଦି ଅବଲୋକନ କର୍ମା, ଭାରତବର୍ଷ ଅନେକ ପରିସ୍ଥିତିରେ ପରାଧୀନତାର ଶିକାର ହେଇଥିଲା। କିନ୍ତୁ ପରାଧୀନତା ଭିତରେ ଯେଉଁ ବୀରମାନେ ସ୍ୱାଧୀନତା ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ, କେବଳ ଆମେ ସେ ବିର୍ସା ମୁଣ୍ଡା କି ବୀର ସୁରେନ୍ଦ୍ର ସାଏ ଇତିହାସ ପୃଷ୍ଠାରୁ ଆମେ ଜାଣିପାରୁଛୁ, କିନ୍ତୁ ଆହୁରି ଅନେକ ଗୁଡ଼ିଏ ବୀର ଅଛନ୍ତି ଯେନ୍ମାନେ କି ଇତିହାସ ପୃଷ୍ଠାରେ ବିଲୀନ ହେଇଯାଇଛନ୍ତି। ଆମେ ତାଙ୍କୁ କିପରି ଭାବରେ ଭାରତବର୍ଷରେ ମନେ ପକାଇ ଦେବାକୁ ଚାହିଁବୁ, ସେମାନେ ମଧ୍ୟ ଇଂରେଜ ସହ ଫାଇଟ୍ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି ବୋଲି। ଆଜି ସେଇ ସମାଜର, ଖଡ଼ିଆ ସମାଜର ଜଣେ ବୀର, ବୀର ତେଲେଙ୍ଗା ଖଡ଼ିଆ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତାଙ୍କର ଏ 220ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ଗତ ବର୍ଷ କହିଥିଲି, କେବଳ ପ୍ରତିଛବିରେ କାମ ଚଳିବ ନାହିଁ। ଆମେ ମନେ ରଖିବାକୁ ହେଲେ, ମନେ ପକାଇବାକୁ ହେଲେ ଆମେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା। ତାଙ୍କର ବିଜ୍ଞ ବ୍ୟକ୍ତି, ତାଙ୍କର ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ସମର୍ଥନରେ, ସହମତିରେ ଆଜି ଗୋଟେ ପ୍ରତିମୂର୍ତ୍ତିର ଉନ୍ମୋଚନ ହେଲା, ଯାହାକି ଓଡ଼ିଶାରେ ପ୍ରଥମ। ଆମେ କେବଳ ନିଜର ସ୍ୱାର୍ଥ ପାଇଁ ଗୋଟେ ଜାତିକୁ ଜଳାଞ୍ଜଳି ଦେବା ବା ତଣ୍ଟିକୁ ଚିପି ଦେବା, ଏହା ଆମର ପ୍ରଥମ କର୍ତ୍ତବ୍ୟ ନୁହେଁ, ଏହା ହେଉଛି ନ୍ୟୁନତମ କାର୍ଯ୍ୟ। ଆମେ ପ୍ରତ୍ୟେକ ଜାତିକୁ, ପ୍ରତ୍ୟେକ ସମାଜକୁ ଆମକୁ ସମର୍ଥନ ଦେବାକୁ ହେବ, ଭାରତବର୍ଷ ଯେହେତୁ ଗୋଟେ ବୃହତ୍ ଗଣତନ୍ତ୍ର ରାଷ୍ଟ୍ର। ଏବଂ ମୁଁ ଚାହୁଁଛି କେବଳ ଆଜି ଏ ଫଟଫଟି ପଡ଼ାରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇନାହିଁ, ଏହା ଗୋଟେ ମେସେଜ ଯିବ ସମ୍ବଲପୁର ଜିଲ୍ଲା, ସାରା ଓଡ଼ିଶାକୁ ଯେ ବୀର ତେଲେଙ୍ଗା ଖଡ଼ିଆ ଅମର ରହେ।
ଆଜ୍ଞା, ଆପଣଙ୍କର ଦରମାରେ ଆହୁରି ସମ୍ପ୍ରଦାୟର ବୀରମଙ୍କୁ ଆପଣ ପ୍ରତିମୂର୍ତ୍ତି ବନାଯିବା ବୋଲି ଘୋଷଣା କରୁଥିଲେ, କାଁ କହିବେ ତାକେ ନେଇ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, କେବଳ ବୀର ତେଲେଙ୍ଗା ଖଡ଼ିଆ ନାହିଁ, ଅନେକ ଜାଗାରେ ସହରାମାନଙ୍କର ମଧ୍ୟ ଅଛି, ଆଉ କିଏ କହିଲେ ଓରାମମାନଙ୍କର ମଧ୍ୟ ଅଛି, ଗଣ୍ଡ ସମାଜର ଅଛି। ସେମାନଙ୍କର ଜାତି, ସେମାନଙ୍କର ବୀର, ତାଙ୍କର ପୂର୍ବପୁରୁଷକୁ ମନେ ପକାଇ ଦେବାକୁ ଆମେ ଯଦି ଦରକାର ପଡ଼େ, ମୁଁ ମୋର ନିଜସ୍ୱ ପାଣ୍ଠିରେ, ନିଜସ୍ୱ ଦରମାରେ ସେମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି ଆମେ ନିଶ୍ଚିତ ଭାବରେ ସ୍ଥାପନ କରିବୁ। ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମ୍ପ୍ରଦାୟକୁ ଆମେ ସମର୍ଥନ ଦେବୁ। ଯେହେତୁ ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଆମେ ସମସ୍ତଙ୍କୁ ସମ୍ମାନ ଦେବା କଥା ବୋଲି ମୁଁ ବିବେଚନା କରେ ଏବଂ ଆଗାମୀ ଦିନରେ ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତି ବସିବ, ଯେଉଁଗୁଡ଼ିକ ଇତିହାସ ପୃଷ୍ଠାରେ ବିଲୀନ ହେଇଯାଇଛି।
ଖଡ଼ିଆ ସାଂସ୍କୃତିକ ସେବା ସମାଜର ଉପସଭାପତି। ଆଉ ଆଜି ଆମେ ଟ୍ରାଇବାଲ ଫ୍ରିଡ଼ମ୍ ଫାଇଟର ବୀର ତେଲେଙ୍ଗା ଖଡ଼ିଆର 220ତମ ଜୟନ୍ତୀ ଫଟଫଟିପଡ଼ାଠାରେ ଆମେ ଜୟନ୍ତୀ ପାଳନ କରୁଛେ। କିନ୍ତୁ ଦୁଃଖର କଥା ଯେ ଆମର ଇତିହାସ ପୃଷ୍ଠରେ ଯେତ୍କି ବି ଟ୍ରାଇବାଲ ଫ୍ରିଡ଼ମ୍ ଫାଇଟର ଅଛନ୍, ତାଙ୍କର ନାଁ ଲିପିବଦ୍ଧ ନାଇଁ ହେଇ। ଯେନ୍ମାନେ କି ଆମର ବୀର ତେଲେଙ୍ଗା ଖଡ଼ିଆ 1850ରୁ 1880 ମସିହାରେ ଭାରତ ସ୍ୱାଧୀନ ହେବାର୍ ଲାଗି ସେ ଇଂରେଜମାନଙ୍କର ବିରୁଦ୍ଧରେ ଯେନ୍ ପ୍ରକାର ଲଢ଼େଇ କରିଛନ୍, ଖାଲି ଯେ ସେ ଖଡ଼ିଆ ସମାଜକେ ନେଇକିରି ନାଇକିରି ଅଲ୍ ଟ୍ରାଇବ୍ ସମସ୍ତଙ୍କୁ ନେଇକିରି ସେ ତାମାନେ ଆମର ଭାରତ ସଂଗ୍ରାମ, ଭାରତ ଛାଡ଼ ଇଏରେ ସେ ଯୋଗଦାନ କରିଥିଲେ, କୋଲକାତା ଜେଲରେ ବି ଥିଲେ। କିନ୍ତୁ ପରିତାପର ବିଷୟ ଯେ ତାଙ୍କୁ କେହି ମନେ ନାଇଁ ପଡ଼ାବାର। ତେଣୁ ଆମର କମ୍ୟୁନିଟି ଆଜିକା ଦିନରେ ତାଙ୍କୁ ମନେ ପକେଇକିରି ଆମେ ଚାଲ ଗୋଟେ ଜିନିଷ ଆମେ କରୁ ଯେ ବୀର ତେଲେଙ୍ଗା ଖଡ଼ିଆକେ କମ୍ ସେ କମ୍ ସରକାର ଜାଣୁ, ସମସ୍ତେ ଲୋକ ଜାଣୁ, ସବୁ ଟ୍ରାଇବାଲ ମାନକେ ଯେନ୍ ଆମର ଏବେ ଯେନ୍ ଯେନ୍ ମାନଙ୍କର ଇତିହାସରେ ନାଁ ଲେଖା ଅଛି, ତାଙ୍କର ଆଗରୁ ଯେନ୍ ମାନେ ଆମର ଦେଶ ସ୍ୱାଧୀନ ହେବାର୍ ଲାଗି ଯୋଗଦାନ କରିଛନ୍, ତାକୁ ସମସ୍ତେ ମନେ ପକଉନ୍ ବୋଲିକିରି ଏହା ହିଁ ଆମର ଆଜି ଆଶା ଆର୍ ଆକାଂକ୍ଷା। ଆମର ଆଜି ଝାଡ଼ଖଣ୍ଡରୁ ଆସିଛନ୍, ସୁନ୍ଦରଗଡ଼ରୁ ଆଇଛନ୍, ଛତିଶଗଡ଼ରୁ ଆଇଛନ୍, ଆଉ ଆମର ଏଣ୍ଟାୟାର ସମ୍ବଲପୁର, ଦେବଗଡ଼, ବରଗଡ଼ ଇ ଜାଗାରୁ ଆମର ପ୍ରତିନିଧିମାନେ ଆସିକିରି ଆମର ଆଜିର ଦିନରେ ତାମାନେ ଯୋଗଦାନ ଦେଇଛନ୍ ଇଟା। ଧନ୍ୟବାଦ।